ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମଧୁବାବୁ ପେନସନ ଯୋଜନାରେ ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା ରାଶି। 300 ଟଙ୍କା ବଦଳରେ ଏଣିକି ମିଳିବ 500 ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ମଧ୍ୟ ବଢ଼ିଲା ଭତ୍ତା ରାଶି। 500 ଟଙ୍କା ବଦଳରେ ଏଣିକି ମିଳିବ 700 ଟଙ୍କା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନିଶ୍ଚିତ ଭାବରେ ଗୋଟେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯେଭଳି ଭାବରେ ଭତ୍ତା ରାଶି ବଢ଼ିଛି ଏବଂ ମଧୁବାବୁ ପେନସନ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ରାଶି ବଢ଼ିଛି। 300 ଟଙ୍କା ବଦଳରେ ଏଣିକି ମିଳିବ 500 ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ମଧ୍ୟ ବଢ଼ିଛି ଭତ୍ତା ରାଶି। 500 ଟଙ୍କା ବଦଳରେ ଏଣିକି ମିଳିବ 700 ଟଙ୍କା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
500 ଟଙ୍କା ମିଳିବ। ସାମାଜିକ ସୁରକ୍ଷା ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ସମାଜର ଗରିବ ଲୋକଙ୍କ କଲ୍ୟାଣ କଥା ଚିନ୍ତା କରୁଛି। ବର୍ତ୍ତମାନ ଆମ ରାଜ୍ୟର 43 ଲାଖ ବେନିଫିସିଆରୀ ଭତ୍ତା ପାଉଛନ୍ତି। ମୁଁ ଚାହେଁ ରାଜ୍ୟର ସବୁ ଏଲିଜିବଲ ବେନିଫିସିଆରୀ ସାମାଜିକ ସୁରକ୍ଷା ପାଆନ୍ତୁ। ତାକୁ ଦୃଷ୍ଟିରେ ରଖି ନିକଟରେ ଆମେ ମଧୁବାବୁ ପେନସନ ଯୋଜନାରେ ଅଧିକ 5 ଲକ୍ଷ ଲୋକଙ୍କୁ ସାମିଲ କରିଛୁ। ଆପଣମାନଙ୍କ କଲ୍ୟାଣ ପାଇଁ ଆପଣ ପାଉଥିବା ଭତ୍ତାରେ ଅଧିକ 200 ଟଙ୍କା ବୃଦ୍ଧି କରାଗଲା।
ଢେଙ୍କାନାଳ ପରେ ଏବେ କଳାହାଣ୍ଡି। କଳାହାଣ୍ଡି ନର୍ଲା ନବୋଦୟ ସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତ 17 ତାରିଖରେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଛାତ୍ରୀ ଜଣକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ବେଳେ ସେ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଅବସ୍ଥା ନ ସୁଧୁରିବାରୁ ତାଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଛାତ୍ରୀ ଜଣକ ଆନ୍ତଃରାଜ୍ୟ ସ୍ଥାନାନ୍ତର କାର୍ଯ୍ୟକ୍ରମରେ ଗତ ନଭେମ୍ବର ମାସରେ ବିହାରରୁ କଳାହାଣ୍ଡି ନବୋଦୟ ସ୍କୁଲକୁ ଆସିଥିଲେ। ନବୋଦୟ ପ୍ରଶାସନ ଘଟଣାର ତଦନ୍ତ କରୁଥିବା ବେଳେ ସ୍କୁଲ ଅଧ୍ୟକ୍ଷ ଛୁଟିରେ ଥିବାରୁ ସ୍କୁଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳ ଆଶ୍ରମ ସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣାରେ ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ କରାଯାଇଛି। ଆଶ୍ରମ ସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣା ଗତକାଲି ଲୋକଲୋଚନକୁ ଆସିଛି। ସ୍କୁଲ ପ୍ରଧାନ ଶିକ୍ଷକଙ୍କ ପକ୍ଷରୁ ସଦର ଥାନାରେ ଅଭିଯୋଗ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ମଙ୍ଗଳ ଅଧିକାରୀ ଉଭୟ ଆଶ୍ରମ ସ୍କୁଲରେ ଖୋଳତାଡ଼ କରିଛନ୍ତି। ଆନ୍ଦୋଳନକାରୀ ବିଜେପି ନେତା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିଲମ୍ବନ ଦାବି କରିଛନ୍ତି। ଗଞ୍ଜାମ ଆସିକା ଥାନା ମାଗୁରା ଗାଁ ଲଣ୍ଡା ପାହାଡ଼ ନିକଟରେ ଜଣଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ମୃତକ ହେଉଛନ୍ତି ଭେଙ୍କଟା ରାଇପଲ୍ଲୀର ରବୀନ୍ଦ୍ର ନାୟକ। ଗତକାଲି ମଧ୍ୟରାତ୍ରିରେ ରବୀନ୍ଦ୍ରଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଛି ବୋଲି ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡ ଘଟିଥିବା ସ୍ଥାନରେ ମୃତକର ମୋଟରସାଇକେଲ ପଡ଼ିଥିବାର ଦେଖିବାକୁ ମିଳିଛି। ସେପଟେ ପ୍ରେମଜନିତ କାରଣକୁ ନେଇ ରବୀନ୍ଦ୍ରଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହତ୍ୟା ଘଟଣାରେ ସମ୍ପୃକ୍ତି ସନ୍ଦେହରେ ପୋଲିସ ରବୀନ୍ଦ୍ରଙ୍କ ପିଉସୀ ଏବଂ ଅନ୍ୟ ଜଣଙ୍କୁ ଅଟକ ରଖିଛି।
9ଟା ରାତି ପର୍ଯ୍ୟନ୍ତ ଆମ ଭଉଣୀ ଫୋନ୍ କରୁଛି, ତମ ପୁଅ ଗଲେ କି ଘାଟିକି? ଆମେ କହିଲୁ ଆମେ ଘାଟିକି ଯାଇନୁ, ଆସିନି ପୁଅ। ସକାଳୁ ଗଙ୍ଗା ଫୋନ୍ କଲା ଯେ ତୋ ପୁଅ ମରିକିରି ପାହାଡ଼ ତଳେ ପଡ଼ିଛି। ସନ୍ଦେହ ମାନେ ଏମାନେ ଡାକି ନେଇକିରି ଏମାନେ ଏମିତି କରିଥିବେ ବୋଲି ମୋର ଗୋଟେ ଆଶା। ଆଉ ଯେଉଁ ଭଉଣୀ।
ତା ନାଁ କହିଲା, ନାଇଁ ବାଗ ମୁଁ ଛାଡ଼ି ଦେଇକି ପଳେଇ, ତୁ ପିଣ୍ଡାରେ ବଇଥା, ଆଇଲେ ଭାତ ଖାଇବା କହିଲା। କହିକିରି ଆଉ ଆଇଲା। ସେଇ ଏକା ଡାକି ନେଇଛି। ତାକୁ ଫୋନ ନାକା କହିଲେ ହେଲେ ନଗଉନଥାଏ ନୂଆ ବୋଲିକି, ସେ ନୂଆ ବୋଲିର ଶତ୍ରୁ ନକଥିଲେ।
ଭୋରୁ ଭୋରୁ ତାଙ୍କ ଡେଡ଼୍ ବଡ଼ିଟା ଏଇ ପଥର କ୍ୱାରି ପାଖରୁ ମିଳିଛି। ଆଉ ତାଙ୍କୁ ପଥରରେ ଛେଚିକି ମାରିଥିବାର ଆମେ ଅନୁମାନ କରୁଛୁ। ଆଉ ତଦନ୍ତ ଚାଲିଛି, ଆସାମୀ ଶୀଘ୍ର ଗିରଫ କରିବାକୁ ଆମେ ଚେଷ୍ଟା କରୁଛୁ।
କଟକରେ ପିଠା କାର୍ଯ୍ୟକ୍ରମ ବେଳେ ସଂଘର୍ଷ ହୋଇଛି। ସରପଞ୍ଚଙ୍କ ସହିତ ସ୍ୱାମୀ ଏବଂ ପୁଅକୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ସଦର ବ୍ଲକର ଗତି ରାଉତପାଟଣା ପଞ୍ଚାୟତରେ ଏଭଳି ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଚାଉଳିଆଗଞ୍ଜ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସରପଞ୍ଚ ଏବଂ ତାଙ୍କ ପରିବାର ଲୋକ।
ମୁଁ ଆସିକି ପହଞ୍ଚିବା ଭିତରେ ସେଠି ଦେଖିଲା ବେଳକୁ ଝଗଡ଼ା ହେଉଛି। ମୁଁ ଟିକେ ଜଷ୍ଟ ଝଗଡ଼ା ହେଉଛି, ମୁଁ ପହଞ୍ଚିଲା ବେଳକୁ ତାଙ୍କୁ ରୋକିଲା ବେଳକୁ ସେ ଅମର ସାହୁ ଆଉ ତାଙ୍କ ପୁଅ ଦୁଇ ଜଣ ମିଶିକି, ଜଣେ ବନ୍ଧୁକ ଧରିଥିଲେ, ସେ ବନ୍ଧୁକ ପଛପଟେ ମୋ ମୁହଁକୁ ମାଇଲେ। ଆଉ ଗୋଟେ ପୁଅ ତାଙ୍କର ସେ ହାତରେ ଗୋଟେ କିଛି ଧରିଥିଲେ ଲୁହା ଜିନିଷ, ସେଥିରେ ପିଟିଲେ। ଆଉ
ତ କ'ଣ ପାଇଁ ଆପଣ ଭାବୁଛନ୍ତି, କ'ଣ ପାଇଁ ଏମିତି ଆଟାକ୍ କଲେ?
ସେଇଟା ମୁଁ କହିପାରିବିନି, ମୁଁ ତ ସେଠି ନଥିଲି।
ସେଇ ପିଲା ଅମର ସାହୁ ଆଉ ତାର 2ଟା ପୁଅ ଆଉ 4-5 ଜଣ ତା ସାଙ୍ଗରେ ସବୁ ମାରଣାସ୍ତ୍ର ଧରିକି ମୋତେ ଆଟାକ୍ କଲେ। ମୋ ପୁଅର ମୁଣ୍ଡ ଫଟେଇ ଦେଇଛନ୍ତି ବନ୍ଧୁକ ଗାଣ୍ଡିରେ, ମୋର ହାତ ଭାଙ୍ଗି ଦେଇଛନ୍ତି, ପୁରା ହାତ ସେ ବିନ୍ଧୁଛି, ମୋର ଡରି ପାରୁନି।
ଆପଣଙ୍କ ସ୍ୱାମୀକି ବି ମାଡ଼ ହେଇଛି?
ମୋ ସ୍ୱାମୀକି ବି ମାଡ଼ ହେଇଛି। ମୋର ଆଉ ଗୋଟିଏ ପୁଅ ବି ସେଠି ଖଣ୍ଡିଆ ହେଇକି ଘରେ ପଡ଼ିଛି।
ସେପଟେ ଘଟଣା ସମ୍ପର୍କରେ ଅବଗତ ନୁହନ୍ତି ବୋଲି କହିଛନ୍ତି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ସେ କହିଛନ୍ତି, ତାଙ୍କ କାର୍ଯ୍ୟକ୍ରମ ପୂର୍ବରୁ ଗଣ୍ଡଗୋଳ ହୋଇଥାଇପାରେ।
ସେ ସମୟରେ ନା, ଥାନାର ଅଭିଯୋଗ ମୁଁ ବି ଜାଣିନି ଏ ବିଷୟରେ, ଆପଣମାନଠୁ ଶୁଣିବାକୁ ପାଉଛି। ଯଦି ଅଭିଯୋଗ କରିଥିବେ, ପୋଲିସ ତାର ଏନକ୍ୱାରି କରିବ ନିଶ୍ଚିତ। ମୁଁ ପ୍ରୋଗ୍ରାମରେ ପହଞ୍ଚିଲା ଆଜି ଯେମିତି ଏଠି ପ୍ରୋଗ୍ରାମ ସେଠି ସେମିତି ପ୍ରୋଗ୍ରାମ ନର୍ମାଲ, କିଛି ସେଠି ନଥିଲା ପ୍ରୋଗ୍ରାମ ନର୍ମାଲ, ମୁଁ କରିକି ଆସିଲି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା। ହେଲେ ବଢ଼ିନି ଭିତ୍ତିଭୂମି। ନା ମିଳୁଛି 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା, ନା ରୋଗୀ ପାଇପାରୁଛନ୍ତି ଉନ୍ନତ ସେବା।
ଗ୍ରାମାଞ୍ଚଳରେ ପଛେଇ ଯାଇଛି ସ୍ୱାସ୍ଥ୍ୟସେବା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗତବର୍ଷ ଅକ୍ଟୋବରରୁ ପାଇଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା। ହେଲେ ଘୋଷଣା ରହିଯାଇଛି ଫାଇଲରେ। ନା ମିଳୁଛି 24 ଘଣ୍ଟିଆ ସେବା, ନା ବଢ଼ିଛି ଭିତ୍ତିଭୂମି। ଆମ୍ବୁଲାନ୍ସ ସେବା ଓ ଡାକ୍ତର ଯୋଗାଇବାକୁ ସ୍ଥାନୀୟ ଲୋକେ କରିଛନ୍ତି ଦାବି। ଏନେଇ ଲୋକେ ଦେଇଛନ୍ତି ଧାରଣା।
ରେଢୁଆର ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ତାର ମାନ୍ୟତା ମିଳିସାରିଲାଣି, କିନ୍ତୁ କେବଳ ତାହା କାଗଜ କଲମରେ ରହିଛି। ଏପର୍ଯ୍ୟନ୍ତ ଯେଉଁ ସେବା ପାଇବା କଥା ସେ ପର୍ଯ୍ୟନ୍ତ ଏ ସେବା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଏହାଦ୍ୱାରା ଅନେକ ପ୍ରାଣହାନି ଘଟିଥିବାର ପ୍ରମାଣ ମଧ୍ୟ ରହିଛି। ତେଣୁ ଆମକୁ ଇନଡୋର ଟ୍ରିଟମେଣ୍ଟ କେତେ ଶୀଘ୍ର ମିଳିବ ସେଥିପାଇଁ ଆମର ଧାରଣା ଆଉ ଉପବାସ ଚାଲିଛି।
ମୁଁ ନିଜେ ଜଣେ ବିପି ପେସେଣ୍ଟ, ମୁଁ ଏଠିକି ଆସେ, ଏଠି ଏତେ ଲୋକ ହେଇଥାନ୍ତି, ଦେଖିଲା ବେଳକୁ ଆମର ଜଣେ ଡାକ୍ତର ଥିବେ, ସେ ଡାକ୍ତର ରଘୁନାଥପୁର ପଳେଇଥିବେ, ଲୋକ ସେଠୁ ପଳେଇବେ, ସେ ରଘୁନାଥପୁର କେତେବେଳେ ଆସିବେ, ଲୋକ ଏଠି ଚାହିଁକିରି ବସିଥିବେ। ତେଣୁ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଯିଏ ସିରିୟସ୍ ପେସେଣ୍ଟ, ସାଧାରଣତଃ ବିପି ପେସେଣ୍ଟ, ହାର୍ଟ ପେସେଣ୍ଟ, ଏମାନେ ଅଟୋରେ କେଉଁଠି ଅଟୋରେ କିମ୍ବା କୌଣସି ଗାଡ଼ିରେ ଯେତେବେଳେ ଜଗତସିଂହପୁର ଯାଆନ୍ତି, ଅଧା ବାଟରେ କାହାର ପ୍ରାଣ ପଳାଏ।
ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ ପ୍ରାୟ 7000 ଲୋକ। ହେଲେ ରହିଛନ୍ତି ଜଣେ ଡାକ୍ତର ଓ ଜଣେ ଫାର୍ମାସିଷ୍ଟ। ସେପଟେ ଆନୁଷଙ୍ଗିକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଅକ୍ସିଜେନ୍ ନଥିବାରୁ ବହୁ ସମୟରେ ଲାଇଫ୍ ସପୋର୍ଟ ହେଇପାରୁନି, ଲୋକ ମରୁଛି। ଏଇ କାଲି ପରଦିନ ଜଣେ ମରିଛି ଏଠି। ଆମ୍ବୁଲାନ୍ସ ଯେତେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯାହା ଯାହା ବ୍ୟବସ୍ଥା ହେବା ଉଚିତ, ସିଏ ଅକ୍ସିଜେନ୍ ହେଉ, ଆମ୍ବୁଲାନ୍ସ ହେଉ, ବେଡ଼୍ ହେଉ, 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ହେଉ, ଇଏ ତମାମ ମିଳିଯିବା ଦରକାର।
ସେଇଟା ତ ଅପଗ୍ରେଡେସନ୍ ଡିକ୍ଲେୟାର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ସେଇଟା PSC new ଷ୍ଟାଟସ୍ରେ ରହିଛି। ଏବେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ANM ଆଉ ଆଟେଣ୍ଡାଣ୍ଟରେ ସେଇଟା ଚାଲିଛି। ଯେତେବେଳେ ଅପଗ୍ରେଡେସନ୍ ହେଇଯିବ, ନିଶ୍ଚିତ ଭାବରେ 24 ଘଣ୍ଟା ସର୍ଭିସ୍ ଦେଇହେବ।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ପାଇଥିଲେ ବି ସ୍ଥାନୀୟ ବାସିନ୍ଦା ପାଇପାରୁନାହାନ୍ତି ମୌଳିକ ସ୍ୱାସ୍ଥ୍ୟସେବା। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲାଞ୍ଚ ନଦେଲେ ମିଳୁନି ସରକାରୀ ଆବାସ ଯୋଜନାରେ ଘର। ବର୍ଷ ବର୍ଷ ଧରି ପଲିଥିନ୍ ତଳେ କାଳ କାଟୁଛନ୍ତି ନୟାଗଡ଼ ବ୍ଲକ ମୁଥାଗାଡ଼ିଆ ପଞ୍ଚାୟତର କରଡ଼ାବଣି ବାସିନ୍ଦା। ସେପଟେ ବିଡିଓ କହିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର।
ଗରିବ ପରିବାରକୁ ମିଳୁନି ସରକାରୀ ଆବାସ। 15 ବର୍ଷ ଧରି ଭଙ୍ଗା ଘର ଓ ଛିଣ୍ଡା ପଲିଥିନ୍ ଭିତରେ କାଳ କାଟୁଛନ୍ତି ନୟାଗଡ଼ ବ୍ଲକ ମୁଥାଗାଡ଼ିଆ ପଞ୍ଚାୟତର କରଡ଼ା ବଣିଆ ବାସିନ୍ଦା। ଆବାସ ଯୋଜନାରୁ ବଞ୍ଚିତ ଗାଁର 70 ଗରିବ ପରିବାର। ପଞ୍ଚାୟତର ଅଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନା ଘର ହାତେଇବା ଅଭିଯୋଗ ହେଉଛି। ଘର ଲାଗି ଦଲାଲମାନେ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି।
ସରକାରୀ ଘରଦ୍ୱାର ଦଉନାହାନ୍ତି, ଗରିବ ଲୋକ ଆମେ ଏଇ କୁଡ଼ିଆ ଭଗା କୁଡ଼ିଆରେ ପଡ଼ି ରହିଛୁ, ଆଉ କ'ଣ କରିବୁ? ଦଉନାହାନ୍ତି, କ'ଣ କରିବୁ ଆମେ? ଧାଇଁ ଧାଇଁକା ଦଉନାହାନ୍ତି, ଟଙ୍କା ପଇସା ଦେଲେ ନାଚ ଦେଲେ ଦେବେ ବୋଲି ଦଉନାହାନ୍ତି। କେଉଁଠି ଗରିବ ଲୋକ ଟଙ୍କା ପଇସା ଆଣୁଛୁ, ନାଚ ଦେବୁ ଆମେ?
5000 ଟଙ୍କା ସାଉ କରିକି ଆଣିକି ଦେଲି ସୁଧକୁ କହିକି ଯେ ମୁଁ କାନ୍ଦି ବୋବେଇକି ତାକୁ ମାଗିକି ଏବେ ଆଇନି ହାରି, ଦେଲାନି କି କହିଦେଲାନି। ଆଉ ଗାଁର ଜଣେ ଲୋକ କହିଲା ମୁଁ ଦିଏ ବୁଢ଼ୀ କରିଦେବି ବୋଲି, ଦେଲାନି।
ତୁରନ୍ତ ଗରିବଙ୍କୁ ଘର ଦେବା ଲାଗି ଦାବି କରିଛି କଂଗ୍ରେସ। ସେପଟେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ସର୍ଭେ ହେଉଛି କିନ୍ତୁ ପଇସା ଦେଇପାରୁନାହାନ୍ତି। ସର୍ଭେ ହେଇକି ଆଙ୍କ ନାଁ ଯାଉଛି, ବିଡ଼ିଓ ଆସି ଇନକ୍ୱାରି କରୁଛି, ସରପଞ୍ଚ ଆସି ଇନକ୍ୱାରି କରୁଛି, କିନ୍ତୁ ଯେହେତୁ ପଇସା ଦେଇପାରୁନାହାନ୍ତି ତାଙ୍କ ନାଁ ବ୍ଲକରେ କଟିଯାଉଛି। ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଯଦି ପ୍ରକୃତ ଲୋକ ହିତାଧିକାରୀ ଇନ୍ଦିରା ଆବାସ ନ ପାଏ, ଆମେ କଂଗ୍ରେସ ନିଶ୍ଚିତ ଭାବରେ ଆକୁ ନେଇକି ଆନ୍ଦୋଳନ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
ଆମର ଏଇ ବର୍ଷ ଆମେ ଟାର୍ଗେଟ୍ ପାଇଥିଲୁ 19-20 ମସିହା ପାଇଁ, ସରି, 18-19 ମସିହା ପାଇଁ ପାଖାପାଖି 714। ତ 29ଟା ପଞ୍ଚାୟତ ପିଛା ଭାଗ କଲେ ସେ 20-25ଟା ଆସୁଛି। ତ ଆମେ ଚେଷ୍ଟା କରିବୁ, ଯେହେତୁ ଅଧିକ ଲୋକ ଗାଁରେ ଅଛନ୍ତି, 60-70 ପରିବାର ବି ଅଧିକ ଅଛନ୍ତି, ଘର ପାଇବା ଆଶାୟୀ ଅଛନ୍ତି, ତେଣୁ ଆମେ ଚେଷ୍ଟା କରିବୁ ସେ ଗାଁକୁ ଟିକେ ଫୋକସ୍ କରିକି ଅଧିକ ଘର ଏଇ ବର୍ଷ ଆଲଟମେଣ୍ଟରୁ ଆମେ ଦେବା ପାଇଁ।
ନିର୍ବାଚନ ପରେ ନିର୍ବାଚନ ଯାଉଛି, ହେଲେ ଘୁଞ୍ଚୁନି କରଡ଼ା ବଣି ବାସିନ୍ଦାଙ୍କ ଦୁଃଖ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଆସିକା ଋଷିକୁଲିଆ ତଟରେ ଚାଲିଛି ଆସିକା ଫେଷ୍ଟ 2019। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଗହଣରେ ଜମୁଛି ଉତ୍ସବ। ସଞ୍ଜ ନଇବା ମାତ୍ରେ ଉତ୍ସବ ମୁଖର ହେଉଛି ଆସିକା ଫେଷ୍ଟ। ଲୋକକଳା ସାଙ୍ଗକୁ ଗୋଟିପୁଅ ନୃତ୍ୟରେ ଦର୍ଶକମାନେ ହେଉଛନ୍ତି ବିଭୋର। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଛନ୍ତି ହଜାର ହଜାର ଦର୍ଶକ। କଳା ଏବଂ ସଂସ୍କୃତିର ମହାକୁମ୍ଭ ସହିତ ବିଭିନ୍ନ ପ୍ରକାର ପାରମ୍ପରିକ ଲୋକକଳାକୁ ବଞ୍ଚାଇ ରଖିବା ଲାଗି ମହୋତ୍ସବ ମାଧ୍ୟମରେ ପ୍ରୟାସ ହେଉଛି। ନୃତ୍ୟ ବାଦ୍ୟର ସମ୍ଭାରରେ ଜମୁଛି ମହୋତ୍ସବ।
ଏ ମହୋତ୍ସବ ସବୁଠାରୁ ଭିନ୍ନ ଏବଂ ଏଠି ଆମେ ଆମର କଳା ସଂସ୍କୃତି ସବୁ ଦେଖେଇଲୁ, ଆମର ଚାଲିଚଳଣି ପଲ୍ଲୀମାନଙ୍କର ଆମ ଦେଖିବା ପାଇଁ ଚେଷ୍ଟା କରୁଛୁ ଆଉ ଆମକୁ ବହୁତ ଭଲ ବି ଲାଗୁଛି।
हमको बहुत अच्छा लग रहा है कि आज हम भुवनेश्वर के 200 किलोमीटर आगे आके ये अस्का फेस्ट में परफॉर्म कर रहे हैं। बहुत ज़्यादा उत्साहित है हम कि कुछ नया करने जा रहे हैं। हर टाइप का कल्चर यहाँ पे देखने मिल रहा है, बहुत खुश है।
ଆସିକାବାସୀ ବହୁତ ଗର୍ବିତ, କ'ଣ ପାଇଁ ପ୍ରଥମ ଥର ପାଇଁ ଆସିକା ମହୋତ୍ସବ ପ୍ରସ୍ତୁତ ହେଉଛି। ଏଠି ଓଡ଼ିଶାର ନାମୀ ଦାମୀ କଳାକାର, ତା ସହିତ ବାହାରୁ ବି, ରାଜ୍ୟ ବାହାରୁ ବି କଳାକାରମାନେ ତାଙ୍କର କଳା ସଂସ୍କୃତି ପ୍ରଦର୍ଶନ କରିବେ। ତା ସହିତ ଆମର ଏଇଠି ପ୍ରଶାସନ ଅଧିକାରୀମାନେ ବହୁତ ସହଯୋଗ କରୁଛନ୍ତି, ଲୋକମାନେ କେମିତି ସୁନ୍ଦର ଭାବରେ ପରିଦର୍ଶନ କରିବେ।
ଆଗାମୀ ଦିନରେ କେମିତି ବଳବତ୍ତର ହେବ ଆଉ ଭଲ ଧରଣର ହେବ, ସେଥିପାଇଁ ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅବଗତ କରେଇ କେମିତି ମାନ୍ୟତା ପାଇବ, ରାଜ୍ୟ ମାନ୍ୟତା ପାଇବ, ତାର ବ୍ୟବସ୍ଥା କରିବୁ।
ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର।